ସୁସ୍ୱାଗତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ବିଷୟ ଆବର୍ଜନାର ପରିଚାଳନା ବିଷୟ ତ ପଢ଼ି ସାରିଥିଲେ, କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିଥିଲେ। ଆଜି ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ, ସହରରେ ଦୂଷିତ ଜଳର ଉପଚାର କିପରି ପ୍ଲାଣ୍ଟରେ କରାଯାଏ ବର୍ଣ୍ଣନା କର। ହେଲା, ମାନେ ବହିରେ ଆମର କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ବହି ଖୋଲିବା। ଦେଖ, ଏଇଠି ଆମର ଦେଇଛି ସହର ଦୂଷିତ ଜଳର ଉପଚାର। ଆକୁ ଆମେ ପଏଣ୍ଟ କରିକି ଲେଖିଦେବା। ଦେଖ, ଫାଷ୍ଟ ଲେଖିବା କ'ଣ? ଜୈବିକ, ଭୌତିକ, ରାସାୟନିକ ପ୍ରକ୍ରିୟାରେ ଦୂଷିତ ଜଳକୁ ବିଭିନ୍ନ ଉପଚାର କରାଯାଇ ସେଥିରେ ଥିବା ଅଦରକାରୀ ଭୌତିକ, ରାସାୟନିକ, ଜୈବିକ ପଦାର୍ଥ ଗୁଡ଼ିକର ପରିବର୍ତ୍ତନ କରାଯାଇଥାଏ। ହେଲା, ପ୍ଲାଣ୍ଟରେ ଯେଉଁ ଅଛି ଆମର, ତାହେଲେ ଏଇଠୁ ଆମେ କ'ଣ କରିବା? ପ୍ରଥମେ ଲେଖିଦେବା ଏଠି, ପ୍ଲାଣ୍ଟରେ ଥିବା ଜୈବିକ, ଭୌତିକ ଓ ରାସାୟନିକ ପ୍ରକ୍ରିୟାରେ ଦୂଷିତ ଜଳକୁ ବିଭିନ୍ନ ଉପଚାର କରାଯାଇ ସେଥିରେ ଥିବା ଅଦରକାରୀ ଭୌତିକ, ରାସାୟନିକ, ଜୈବିକ ପଦାର୍ଥ ଗୁଡ଼ିକର ପରିବର୍ତ୍ତନ କରାଯାଇଥାଏ। ଗୋଟେ ପଏଣ୍ଟ ଗଲା। ତାପରେ ଏଇଠି ଲେଖିବା, ତାପରେ ପଏଣ୍ଟ ଦେଇକି ଲେଖିବା, ପ୍ରଥମେ ଦୂଷିତ ଜଳ ବାର୍ ସ୍କ୍ରିନ୍ ମଧ୍ୟ ଦେଇ ପ୍ରବାହିତ ହେବା ସମୟରେ ସେଥିରେ ଥିବା କାଠି, କୁଟା, ପ୍ଲାଷ୍ଟିକ୍, ଜରି, ତୁଳା, ଚିରାକନା ଇତ୍ୟାଦି ଛାଣି ଯାଇଥାଏ। ଏଇ ଯେଉଁ ଚିତ୍ର ଏଗୁଡ଼ାକ ଦିଆହେଇଛି, ଏଇଟା ଲେଖିବା ନାହିଁ, ତ ଚିତ୍ର କରିବା ନାହିଁ। ତାପରେ 2 ନମ୍ବର ପଏଣ୍ଟ ଗଲା। ତାପରେ ଆସିଲା 3 ନମ୍ବର ପଏଣ୍ଟ। ତାପରେ ଲେଖିବା, ତାପରେ ଜଳ ଆଉ ଏକ ଟ୍ୟାଙ୍କକୁ ଯାଏ, ଯେଉଁଠାରେ ଜଳରେ ଥିବା ବାଲି, ଗୋଡ଼ି ସବୁ ତଳେ ବସିଯାଏ। 3 ନମ୍ବର ଗଲା। 4 ନମ୍ବର ପଏଣ୍ଟ, ତାପରେ ଜଳ ଗୋଟେ ବଡ଼ ଟାଙ୍କିରେ ରହେ। ସେଠାରେ ବାଲି ଓ ଗୋଡ଼ି ତଳକୁ ରହିଯାଏ ଓ ଗୋଟେ କୋରଣା ଦ୍ୱାରା ବାହାରି ଯାଏ। ଏଠାରେ ଚିକଣ ଅଠାଳିଆ ପଙ୍କୁଆ ପଦାର୍ଥକୁ ପଙ୍କ କୁହାଯାଏ। ଜଳରେ ଭାସୁଥିବା କଠିନ ପଦାର୍ଥ, ଗାଡ଼ିରୁ ବାହାରିଥିବା ତେଲ ଇତ୍ୟାଦିକୁ ଅଲଗା କରି ବାହାର କରିଦିଏ। ଏହାପରେ ଜଳ ପରିଷ୍କାର ଦେଖାଯାଏ। 4 ନମ୍ବର ପଏଣ୍ଟ, 4 ଗଲା। 5 ନମ୍ବର ପଏଣ୍ଟ, ତେଲ ମିଶା କାଦୁଅକୁ ଅନ୍ୟ ଏକ ଟାଙ୍କିକୁ ନିଆଯାଏ। ସେଠାରେ ଥିବା ଜୀବାଣୁମାନଙ୍କ ଦ୍ୱାରା ଏହା ଅପଘଟିତ ହୋଇଥାଏ। ଅପଘଟନ ଫଳରେ ବାହାରୁଥିବା ଗ୍ୟାସକୁ ଜାଳେଣୀ ଏବଂ ବିଜୁଳି ଉତ୍ପାଦନରେ ବ୍ୟବହାର କରାଯାଏ। 6 ନମ୍ବର, ଏଠାରେ ବାୟୁ ପ୍ରବେଶ କରାଯାଇ ବୀଜାଣୁ ଗୁଡ଼ିକ ବଢ଼ିବାରେ ସାହାଯ୍ୟ କରାଯାଏ। ବୀଜାଣୁ ଗୁଡ଼ିକ ପରିଷ୍କାର ଜଳରେ ରହିଥିବା ମଳ, ପଚା ଫଳ, ସାବୁନ ଓ ଅନ୍ୟାନ୍ୟ ଅଦରକାରୀ ଜୈବିକ ପଦାର୍ଥ ଗୁଡ଼ିକୁ ଅପଘଟନ କରିଦିଅନ୍ତି। କିଛି ସମୟ ଏପରି କରିବା ଫଳରେ ଜଳରେ ଭାସୁଥିବା ଅଣୁଜୀବ ଗୁଡ଼ିକ ତଳେ ବସିଯାଆନ୍ତି, ଉପରୁ ଜଳକୁ ବାହାର କରିଦିଆଯାଏ। ହେଲା, ତାପରେ ଆଉ ଗୋଟେ ପଏଣ୍ଟ ଲେଖିଦେବା, ତଳେ ବସି ଯାଇଥିବା ମାଟି କାଦୁଅକୁ ସାର ରୂପେ ବ୍ୟବହାର କରାଯାଏ। ପରିଷ୍କାର ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ସେଥିରେ କ୍ଲୋରିନ୍ ବା ଓଜୋନ ଦ୍ୱାରା ବ୍ୟବହାର ଯୋଗ୍ୟ କରାଯାଏ। ବୁଝିଲା ପିଲାମାନେ? ଏଇଭଳି ଆମେ ଲେଖିବା ପଏଣ୍ଟ ଦେଇକି। ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍, 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ହେବ। ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ଟା କରିକି ମୋର ତ ହ୍ୱାଟ୍ସଆପ୍ ନମ୍ବର ଜାଣିଥିବ, 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।